ହାଇଦ୍ରାବାଦ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଜିତିବା ପାଇଁ ଏକ ଶକ୍ତିଶାଳୀ ଏବଂ ବିପଦପୂର୍ଣ୍ଣ ଭାରତୀୟ ଦଳ ଘୋଷଣା କରିଛନ୍ତି, ଯାହାକୁ ଦେଖିବା ପରେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଭୟରେ ଏବେ ଛାନିଆ ହୋଇପଡ଼ିଛନ୍ତି। ଏହି ଦଳରେ ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିବା ତିନି ଜଣ ଖେଳାଳିଙ୍କୁ ଦଳରୁ ତଡ଼ି ଏହି ଖେଳାଳିଙ୍କ ସ୍ଥାନରେ ଅନ୍ୟ ତିନି ଜଣ ବରିଷ୍ଠ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ଏହି ତିନି ଜଣ ଖେଳାଳି ଭାରତର ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଟେଷ୍ଟ ସ୍କ୍ୱାଡରେ ସ୍ଥାନ ପାଇନଥିଲେ। ତେବେ କ'ଣ ରହିବ ଭାରତୀୟ ଦଳର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ 11? କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିବେ କି ନାହିଁ, ମୁଁ ସବୁକିଛିର ଅପଡେଟ୍ ଏହି ଭିଡ଼ିଓରେ ଜଣାଇଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାଜୟ ପାଇଁ ପ୍ରକୃତ ଦାୟୀ କିଏ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ନିଜର ଓପନିଂ ଯୋଡ଼ିରେ କୌଣସି ପରିବର୍ତ୍ତନ କରିନାହାନ୍ତି, କାରଣ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନିଜର ଦକ୍ଷତା ସମସ୍ତଙ୍କୁ ଦେଖାଇ ସାରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଏହି ଖେଳାଳିଙ୍କ ପ୍ରଦର୍ଶନ ଏତେଟା ଖାସ୍ ରହିନଥିଲା। ଜୟସ୍ୱାଲ ରୋହିତଙ୍କ ଭରସା ନ ଭାଙ୍ଗି ପ୍ରଥମ ଇନିଂସରେ 80 ରନ୍ ଏବଂ ଦ୍ୱିତୀୟ ଇନିଂସରେ 15 ରନ୍ କରି ହେଟର୍ସମାନଙ୍କୁ ଚୁପ୍ କରାଇଦେଇଥିଲେ। ଅନ୍ୟପକ୍ଷେ ନମ୍ବର 3ରେ ଶୁଭମନ ଗିଲ୍କୁ ରୋହିତ ଶର୍ମା ଏହି ଦଳରୁ ଧକ୍କା ମାରି ବିଦାୟ କରିଛନ୍ତି। ଗିଲ୍ଙ୍କ ସ୍ଥାନରେ ରଜତ ପାଟିଦାର ଦ୍ୱିତୀୟ ଟେଷ୍ଟ ଖେଳୁଥିବାର ନଜର ଆସିବେ ବୋଲି ରୋହିତ କହିଛନ୍ତି, କାରଣ ଗିଲ୍କୁ ମିଳୁଥିବା ସୁଯୋଗର ଗିଲ୍ ଦୁରୁପଯୋଗ କରିଛନ୍ତି। ଏହି ଖେଳାଳି ବିଶ୍ୱକପ୍ ପରଠାରୁ ସମ୍ପୂର୍ଣ୍ଣ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ନମ୍ବର 4ରେ ଶ୍ରେୟସ ଆୟରଙ୍କୁ ପୁଣି ଥରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ, କାରଣ ଶ୍ରେୟସ ଆୟର ଏତେ ଭଲ ପ୍ରଦର୍ଶନ କରିନଥିଲେ ମଧ୍ୟ ଶ୍ରେୟସ ଆୟରଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଆୟରଙ୍କୁ ଖେଳାଇବା ଟିମ୍ ଇଣ୍ଡିଆ ପାଇଁ ମଜବୁରି ରହିଛି। ନମ୍ବର 5ରେ ପୂର୍ବପରି କେଏଲ୍ ରାହୁଲଙ୍କୁ ଖେଳୁଥିବାର ଦେଖିବାକୁ ପାଇଯିବେ। କେଏଲ୍ ରାହୁଲ ଅତି ଚମତ୍କାର ଫର୍ମ ଦେଇ ଚଳିତ ସିଜନରେ ଗତି କରୁଛନ୍ତି। ଭାରତକୁ ଏହି ମ୍ୟାଚ୍ ଜିତିବାକୁ ହେଲେ ରାହୁଲଙ୍କ ପ୍ରଦର୍ଶନ ଉପରେ ଟିମ୍ ଇଣ୍ଡିଆ ଅତିରିକ୍ତ ଭରସା କରିବ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ କେଏସ୍ ଭରତଙ୍କୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳୁଥିବାର ଦେଖିବାକୁ ପାଇଯିବେ। ପ୍ରଥମ ଇନିଂସରେ ଭରତ 40 ଏବଂ ଦ୍ୱିତୀୟ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସହ 28 ରନ୍ର ମୂଲ୍ୟବାନ ରନ୍ ସ୍କୋର କରି ଭାରତକୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବନି ରହିବାରେ ଏହି ଖେଳାଳି ସାହାଯ୍ୟ କରିଥିଲେ। ଏପରି ସ୍ଥିତିରେ କେଏସ୍ ଭରତଙ୍କୁ ଡ୍ରପ୍ କରିବା ରୋହିତଙ୍କ ପାଇଁ ସମ୍ଭବ ନୁହେଁ ବୋଲି ଉଭୟ ରୋହିତ ଏବଂ ରାହୁଲ ଦ୍ରାବିଡ଼ ଅନୁଭବ କରିଛନ୍ତି। ନମ୍ବର 7 ଏବଂ 8ରେ ଜାଡୁ ଅଶ୍ୱିନୀ ଯୋଡ଼ି ପୁଣି ଥରେ ମଇଦାନରେ ଖେଳୁଥିବାର ଦେଖିବାକୁ ପାଇଯିବେ। ଏହି ଦୁଇ ଯୋଡ଼ି ଏକା ସାଙ୍ଗରେ ଭାରତ ପାଇଁ ଅନେକ ସାରା ମ୍ୟାଚ୍ ଜିତାଇଛନ୍ତି। ଏହି ଦୁଇ ଖେଳାଳିଙ୍କ ପ୍ରଦର୍ଶନ ଉପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଫଳାଫଳ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିବ ବୋଲି ଅଧିନାୟକ ରୋହିତ ଶର୍ମା ସ୍ପଷ୍ଟ କରିଛନ୍ତି। ରୋହିତ ଶର୍ମା ମଧ୍ୟ ଏହି ଦୁଇ ସୁପରଷ୍ଟାର ଅଲରାଉଣ୍ଡରଙ୍କ ଉପରେ ବହୁତ ଭରସା ରଖିଛନ୍ତି। ନମ୍ବର 9ରେ ଅକ୍ଷର ପଟେଲଙ୍କୁ କୁଲଦୀପ ଯାଦବ ରିପ୍ଲେସ୍ କରିବେ, କାରଣ ଯେଉଁ ଆଶା ନେଇ ରୋହିତ ଶର୍ମା ଅକ୍ଷର ପଟେଲଙ୍କୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖେଳାଇଥିଲେ, ସେ ବିଶ୍ୱାସରେ ପାଣି ଫେରାଇଛନ୍ତି ଅକ୍ଷର। ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବୋଲିଂରେ ଏହି ବାମହାତୀ ଅଲରାଉଣ୍ଡର କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। ଭାରତୀୟ ସ୍ପିନିଂ ଟ୍ରାକ୍ରେ ବିଶାଖାପାଟଣା ମଇଦାନରେ କୁଲଦୀପ ଯାଦବ ନିଜର କମ୍ବ୍ୟାକ୍ ଟେଷ୍ଟ ମ୍ୟାଚ୍ ଖେଳିବେ ବୋଲି ରୋହିତ ସ୍ପଷ୍ଟ କରିଛନ୍ତି। ନମ୍ବର 10 ଏବଂ 11ରେ ଦୁଇ ଦ୍ରୁତ ବୋଲର ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାକୁ ଖେଳୁଥିବାର ଆପଣ ଦେଖିବାକୁ ପାଇଯିବେ। ଜସପ୍ରୀତ ବୁମରା ଏହି ଦଳର ଉପ ଅଧିନାୟକ ମଧ୍ୟ ରହିଛନ୍ତି। ଜସପ୍ରୀତ ବୁମରା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସାଂଘାତିକ ବୋଲିଂ କରି ଇଂଲଣ୍ଡ ବ୍ୟାଟରମାନଙ୍କୁ ହଇରାଣ କରିଯାଇଥିଲେ। ମହମ୍ମଦ ସିରାଜଙ୍କ ଠାରୁ କିଛି କମାଲ ଆଶା କରିଛି ଟିମ୍ ଇଣ୍ଡିଆ, କାରଣ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଏହି ସୁପରଷ୍ଟାର ବୋଲର କିଛି ଖାସ୍ କରିନଥିଲେ। ତେବେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ବୋଲିଂ ଉପରେ ସମ୍ପୂର୍ଣ୍ଣ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଫଳାଫଳ ନିର୍ଭର କରିବ ବୋଲି ରୋହିତ ଶର୍ମା ନିଜର ମତ ବ୍ୟକ୍ତ କରିଛନ୍ତି। ତେବେ ଏହି ପ୍ଲେଇଂ 11 ନେଇ ଭାଇଜାକ୍ର ମଇଦାନରେ ଓହ୍ଲାଇବେ ଅଧିନାୟକ ରୋହିତ ଶର୍ମା। ଯଦି ଏହି ଦଳରେ ଆପଣ କୌଣସି ପରିବର୍ତ୍ତନ ଚାହୁଁଥାନ୍ତି, ତେବେ ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।